ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ୟୁଟ୍ୟୁବ୍ର ଯେଉଁ ଆମେ ସ୍କାନ୍ କୋଡ଼୍ ବା QR code କହୁଛେ, ତ କେମିତି ଆମେ ପାଇବା। ଯେମିତି ଗୁଗୁଲ୍ ପେ, ଫୋନ୍ପେ, ସବୁଥିରେ କୌଣସି ବ୍ୟାଙ୍କ ଆପଣ ଯାଆନ୍ତୁ, ସେଥିରେ QR code compulsory ରହିଛି। ଆପଣ ଫ୍ଲିପକାର୍ଟ ଅର୍ଡ଼ର ଦିଅନ୍ତୁ, କେଉଁଥିରେ ଆପଣ ଯେଉଁଥିରେ ଆପଣ ଯାହା ବି ଆପଣ ଅନଲାଇନ୍ ପ୍ରଡ଼କ୍ଟରେ କିଛି ବି କରନ୍ତୁ ନାହିଁ, QR code compulsory ଥାଏ। ତ ସେଇଭଳି ୟୁଟ୍ୟୁବ୍ର ବି ସେମିତି ସ୍କାନ୍ QR code ରହିଛି, ଯେ କି ଆପଣ ତା QR code ମାତ୍ର ସ୍କାନ୍ କରିକି ମଧ୍ୟ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ଚ୍ୟାନେଲର ପୁରା ଡିଟେଲ୍ସ ଆପଣ ପାଇପାରିବେ, ଆପଣଙ୍କର ବାୟୋଡାଟା ସେ ପୁରା ସବୁକିଛି ପାଇପାରିବେ ସେମିତି। ତ ଏବେ ମୁଁ କେମିତି ଆପଣଙ୍କୁ ଏବେ ଦେଖେଇବି ଯେଉଁ QR generate କରିବା ପାଇଁ। ତ ଧ୍ୟାନପୂର୍ବକ ଦେଖିବେ। ତ ଆପଣଙ୍କ ନାଁରେ ଯଦି ଆପଣ ଚାହୁଁଛନ୍ତି ଯେ ମୋ ନାଁରେ ଗୋଟେ ୟୁଟ୍ୟୁବରେ QR ବା QR code generate କରିବା ପାଇଁ, ତ କମ୍ପଲସରି ହେବ, ଏଥିରେ ସନ୍ଦେହ ଟୋଟାଲ୍ ନାହିଁ। ବାସ୍ କିଛି ଟିପ୍ସକୁ ଆମକୁ ଫଲୋ କରିବା ପାଇଁ ପଡ଼ିବ ଯେ QR code କେମିତି ବନାଯିବ ଆଉ QR code ବନିବାର କେମିତି କ'ଣ ସିଷ୍ଟମେଟିକ୍। ତ ଆପଣଙ୍କୁ ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ବୁଝେଇଦେବି ଯେ କି ଆପଣ ନିଜେ ହିଁ QR code ବନେଇପାରିବେ, ଆପଣଙ୍କ ନାଁରେ ଆପଣଙ୍କ ଫଟୋ ବି ଦେଇପାରିବେ, ଆପଣ କିଛି ବି ସେଥିରେ ମେଣ୍ଟେନ୍ ଆପଣ କରିପାରିବେ। ତ QR code ତ ଓପନ୍ କରିବା ପାଇଁ କ'ଣ କରିବେ ନା, ପ୍ରଥମ ଆପଣ କ୍ରୋମ୍କୁ ଯିବେ। ତ ମୋଷ୍ଟ କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇକି ଆପଣ ସେଠି ଆପଣଙ୍କର ଯେଉଁ ୟୁଟ୍ୟୁବ୍ର ଲିଙ୍କ୍ ରହିଛି, ଆପଣ ଧରନ୍ତୁ ଯେମିତି ପ୍ରିୟଙ୍କା ନରୋତ୍ତମ ଲାଇଫଷ୍ଟାଇଲ୍ ରହିଛି କି ଆନିମାଲ୍ ୱାର୍ଲଡ଼ ରହିଛି, ଯେକୌଣସି ଆପଣଙ୍କର ଚ୍ୟାନେଲ୍ର ନାଁ ଥିବ, ତ ତାକୁ ଏଟ୍ the rate କରିକି ଆପଣ ଲେଖେଇଦେବେ। ନଚେତ ଆପଣ କ'ଣ କରିବେ ନା, ଲିଙ୍କ୍ ଦେଇଦେବେ, ସେ ଲିଙ୍କ୍ଟାକୁ ଆପଣ କପି କରିକି ପେଷ୍ଟ କରିଦେବେ। ତାପରେ ଆପଣ ମଲ୍ଟିପୁଲ୍ ଚଏସ୍ରେ ଆପଣ ଚୁଜ୍ କରିବେ। କ'ଣ ଚୁଜ୍ କରିବେ? କୋଡ଼୍, ବାର କୋଡ଼୍ ଚୁଜ୍ କରିବେ। ତ ଆପଣ କମ୍ ସେ କମ୍ 10 କି 15ଟି ଆପଣଙ୍କ ସିଷ୍ଟମ୍ର ରହିବ କୋଡ଼୍, ଆପଣ ଦେଖିପାରୁଥିବେ ଯେମିତି ବାର କୋଡ଼୍ ଥାଏ, ତ ସ୍କାନ୍ କୋଡ଼୍। ତ ଆପଣ ଯେଇଟା ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ଯେଉଁ କଲର୍ ଆପଣ ଚାହିଁବେ ଚୁଜ୍ କରିପାରିବେ। ଆପଣଙ୍କୁ 7 କଲର୍ର ଥାଏ, ତ 7 କଲର୍ ମଧ୍ୟରେ ଆପଣ ଯେଉଁ କଲର୍ଟା ମଲ୍ଟିପୁଲ୍ ଚଏସ୍ କଲର୍ ଆପଣ ନେଇପାରିବେ। ଚାହିଁଲେ ବି ଆପଣଙ୍କର ଫଟୋ ବି ସେଥିରେ ମଝିରେ ଆପଣ ତା'ର ଫଟୋ ବି ଆପଣ ଆପଣଙ୍କ ଲୋଗୋ ହିସାବରେ ଆପଣଙ୍କ ଫଟୋ ସେଥିରେ ଆପଣଙ୍କର ଫଟୋ ଲୋଗୋ ମଧ୍ୟ ଦେଇପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଇନାଲି ପୁରା ଦେଖିବି। ତ ଧ୍ୟାନପୂର୍ବକ ଦେଖିବେ, ସ୍କିପ୍ କରିବେ ନାହିଁ, କାହିଁକି ଇଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣ QR code ଯଦି ଆପଣ ବନା ଶିଖିନଥିବେ, ମୁଁ ଆପଣଙ୍କୁ ବନେଇବା ଶିଖେଇଦେବି। ତ ଫାଇନାଲ୍ ଏବେ ଚାଲନ୍ତୁ ଭିଡ଼ିଓ ଟପିକ୍ ଉପରକୁ, କେମିତି କ'ଣ ସିଷ୍ଟମରେ ସେଟିଂରେ କେମିତି କ'ଣ କଲେ ଆପଣଙ୍କ QR code ଆପଣ ବନିବ। ତ ଫାଇନାଲ୍ ଏବେ ଭିଡ଼ିଓକୁ ଯିବା ଆମେ।
ପ୍ରଥମେ ଏବେ କ୍ରୋମ୍କୁ ଯିବେ। କ୍ରୋମ୍ର ଆପଣ ସର୍ଚ୍ଚ କରିବେ QR code generate, QR code generate ଲେଖିବେ। ତ ତାପରେ ଆପଣଙ୍କ QR code ଆସିଯିବ ସେଠି। ତ QR code click କରିବେ, ଆପଣ ସେଠି କ୍ଲିକ୍ କରିବେ। ତାପରେ ଆପଣ ୟୁଟ୍ୟୁବରେ ଥିବା ଯେଉଁ ID ରହିଛି, ଆପଣଙ୍କର ୟୁଟ୍ୟୁବରେ ଯେଉଁ ID ଆପଣ ଲିଙ୍କ୍ ଯେଉଁ ରହିଛି, ତ ଆପଣ ଲିଙ୍କ୍କୁ କପି କରିଦେବେ। କପି କରିକି ଆପଣ ଦେଖିପାରୁଥିବେ, କପି କରିକି ଯେ ଏଣ୍ଟର ଦି URL ଲେଖା ହେଇଛି, ସେଠି ଆପଣ ଯିବେ, UR କତିରେ ଯାଇକି ପେଷ୍ଟ କରିଦେବେ। ବାସ୍ ଏତିକି କାମ କରିବେ। ଆପଣ ଆପଣଙ୍କ ଆଇଡ଼ିରୁ ଆପଣ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରୁ କପି କରିବେ, କପି କରିକି ଆଣିକି ପୁଣି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣ ଚୁଜ୍ କରିବେ। ଦେଖୁଛନ୍ତି QR code, ଆପଣ ଯେଉଁ ମଲ୍ଟିପୁଲ୍ ଚଏସ୍ର ଆପଣ ଯାହା ଚୁଜ୍ କରିବେ ଆପଣଙ୍କ। ତାପରେ ସେଠି ଆପଣ ଏରୋ ଚିହ୍ନ ଗୋଟେ ଲେଖା ହେଇଛି ଦେଖିପାରୁଛନ୍ତି। ସେଠି ଦେଖନ୍ତୁ QR code ଉପରକୁ ଗୋଟେ ତୀର ଚିହ୍ନ ଅଛି, ତ ତାକୁ ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ତ ଆପଣଙ୍କର ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ହେବ ନାହିଁ, ସର୍ଟ ଆଉଟ୍ ହେଇଯିବ। ତ ଆପଣଙ୍କର ଯେଉଁ URL ଆପଣ ଦେଇଥିବେ, URL ଯେ ଆପଣଙ୍କ ଲିଙ୍କଟା ଦେଇଥିବେ, ୟୁଟ୍ୟୁବ୍ ଲିଙ୍କ୍ ଦେଇଥିବେ, ତ ଲିଙ୍କ୍ ଅଲରେଡ଼ି ଏଇ ଯେ QR code ଭିତରେ ଆପଣଙ୍କର ସ୍କାନର୍ ହେଇକି ରହିଥିବ। ତ ତାକୁ ଆପଣ ଡାଉନଲୋଡ଼୍ କରିନେଲେ ଯେକୌଣସି ଆପଣ ମୋବାଇଲରେ ସ୍କାନ୍ କଲେ ମଧ୍ୟ ଆପଣ ଡାଇରେକ୍ଟ QR କୋଡ଼୍ରେ ଆପଣ ନାମ ପୁରା ଆପଣଙ୍କ ଚ୍ୟାନେଲ୍ ଯାହା ବି ଥିବ ପୁରା QR କୋଡ଼୍ରେ ପୁରା ଡିଟେଲ୍ସ ଆସିଯିବ। ତ ଏମିତି ଭାବରେ କରିବେ। ଆଉ ଥରେ ବି ମୁଁ ଆପଣଙ୍କୁ ଧ୍ୟାନପୂର୍ବକ ଦେଖନ୍ତୁ, ଆଉ ଥରେ କହୁଛି, ଆପଣ କ୍ରୋମ୍କୁ ଯିବେ, କ୍ରୋମ୍ରେ QR code generate ଲେଖିବେ। QR code generate ଲେଖିବେ, ଦେଖନ୍ତୁ ଡାଉନଲୋଡ଼ିଂ ଦ QR code. ଆପଣଙ୍କର ପ୍ରଥମ ବି ଏମିତି ଲେଖି ଆପଣ ଫୁଲ୍ ନେମ୍ ମାଗିବ, ଆପଣଙ୍କ ନାମ ଯାହା ବି ଆପଣ ରାମ ଯଦୁ ହରୁ ଯାହା ଆପଣ ୟୁଟ୍ୟୁବ୍ ନାଁରେ ଅଛି ଆପଣଙ୍କର ନାମ ଆପଣଙ୍କୁ ଦେବେ। ତ ଦେଇ ଅନୁସାରେ PNG ଆପଣ ଦେଖିପାରୁଛନ୍ତି। ତାପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଅଟୋମେଟିକାଲି ସିଏ ଡାଉନଲୋଡ଼ିଂ ହେଇଯିବ। ତ ଡାଉନଲୋଡ଼ ହେଇଯିବ, ଆପଣ ଚାଲିବେ, ସେଭ୍ ହେଇଗଲା। ଏବେ ଆପଣ ୟୁଟ୍ୟୁବରେ ଲୋଗୋ ଦିଅନ୍ତୁ, ଆପଣଙ୍କର ଫଟୋ ଦିଅନ୍ତୁ, ଯାହା ବି ଆପଣ ଦେବେ, ଦେଇସାରିବା ପରେ ଆପଣ ତାକୁ ଡାଉନଲୋଡ଼ିଂ କରିବେ। ତ ଆଉ ଥରେ ମୁଁ ଆପଣମାନଙ୍କୁ ସେଇ କଥା ବାରମ୍ବାର କହୁଛି ଯେ ଆପଣ କ୍ରୋମ୍କୁ ଯିବେ, କ୍ରୋମ୍ରେ ଯାଇକି ଆପଣ QR code ଆପଣ ଜେନେରେଟ୍ କରିବେ। QR code search କରିବେ, ଲେଖିବେ QR code generate. ତାପରେ ଆପଣ ଯିବେ, ଆପଣ ସିଷ୍ଟମେଟିକ୍ ଆପଣ ଯିବେ, URL ଆସିବ ଲେଖା ଏଥିରେ। ତ URL ଲେଖାଯାଏ, ଆପଣ ସିଧା ଆପଣଙ୍କର ୟୁଟ୍ୟୁବ୍ ଆଇଡ଼ିକି ଯିବେ। ସେଥିରେ ଆପଣଙ୍କର ୟୁଟ୍ୟୁବ୍ ଆଇଡ଼ିର ଯେଉଁ ଲିଙ୍କ୍ ରହିଛି ଆପଣମାନଙ୍କ ପାଖରେ, ତ ଲିଙ୍କ୍କୁ ଆପଣ କପି କରିବେ। କପି କରିକି ଆଣିକି ଆପଣ ପେଷ୍ଟ କରିଦେବେ, ସେଠି ପେଷ୍ଟ କରିଦେବେ। ତ ପେଷ୍ଟ କରିସାରିଲା ପରେ ଆପଣ ତାପରେ ମାଗିବ ସେ QR code name ମାଗିବ। ତ ଆପଣ ଯାହା ଆପଣଙ୍କ ନାଁ ହେଇଥିବ, ଚ୍ୟାନେଲ୍ ନାଁ ଯାହା ହେଇଥିବ, ଡାଇରେକ୍ଟ ସେଇ ଚ୍ୟାନେଲ୍ର ନାଁ ଦେବେ। ତା ପୂର୍ବରୁ ଏଟ୍ the rate ଦେବେ, ଏଟ୍ the rate ଯେମିତି ଆମ ପ୍ରିୟଙ୍କା ନରୋତ୍ତମ ଲାଇଫଷ୍ଟାଇଲ୍ ସେମିତି ଦେବି। ତାପରେ PNG ଯେ ଲେଖା ହେଇଛି, ତ ସେଥିରେ ଆପଣ କ୍ଲିକ୍ କରିବେ, ତାପରେ ଆପଣଙ୍କର ସେଭ୍ ହେଇଯିବ। ତାପରେ ଆପଣ ସେଭ୍ ହେଇସାରିଲା ପରେ ପୁଣି ଆପଣ ଯିବ, URL ମାଗିବ ସେଠି। ତାପରେ ନେକ୍ସଟ ପେଜ୍ ବା ସେକେଣ୍ଡ ପେଜ୍ ପୁଣି ଆସିବ। ତ ସେଠିରେ ଆପଣଙ୍କୁ URL ମାଗିବ। ସିଧା ଆପଣ ୟୁଟ୍ୟୁବରୁ ଆଣିଥିବା ଯେଉଁ କପି କରିଥିବା ଲିଙ୍କକୁ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିକି ସମ୍ପୂର୍ଣ୍ଣ କପି କରି ଆଣିକି ପୁରା ପେଷ୍ଟ ଦେଖିପାରୁଛନ୍ତି କେମିତି, ତ ସେମିତି ଆଣିକି ପେଷ୍ଟ କରିଦେବେ। ପେଷ୍ଟ କରିସାରିବା ପରେ ଆପଣଙ୍କୁ ସେ କ'ଣ କରିବ ନା, ତ ଡାଉନଲୋଡ଼ିଂ ପାଇଁ ଆପଣ ମଲ୍ଟିପୁଲ୍ ଚଏସ୍ରେ ଚାହୁଁଥିବେ, ମୁଁ ଏଇ QR କୋଡ଼୍ର ଆବଶ୍ୟକତା ରହିଛି, ତ ଆପଣଙ୍କ ଚଏସ୍ରେ ଆପଣ QR code ନେବେ। ଦେଖିପାରୁଛନ୍ତି, ଲିଙ୍କ୍ ଦେଇଦେଇଛି। ତ ଦେଖି ସାରିଲା ପରେ QR code ପକାଇ ଲେଖି ସାରିବେ। ତ ତାପରେ ଆପଣ ଯେଉଁଟା ଆପଣ ମଲ୍ଟିପୁଲ୍ ଚଏସ୍ରେ ଆପଣ ଡାଉନଲୋଡ଼୍ କରିନେବେ। ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ପୁରା ସହଜ ଉପାୟ। ତ ମୁଁ ବି ଯେଉଁ QR code ଦେଖିପାରୁଛନ୍ତି, ମୋର ଏବେ ଯେ ରିସେଣ୍ଟ ଦେଖୁଛନ୍ତି ଆପଣ, ଏଇଟା ମୋ ନାଁରେ ବା ମୋ ୟୁଟ୍ୟୁବ୍ ନାଁରେ QR code ବନିছে। ଏମିତି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ।